ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗଣତି ଆଜି ଦ୍ୱିତୀୟ ଦିନ। ପୁଣି ଥରେ ବାରମ୍ବାର ସେ ଗୋଟିଏ କଥା କହୁଛୁ, ଗୋଟିଏ ଟର୍ମ କହୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଅନ୍ତତଃ ଅନେକ ଜିଲ୍ଲାର ସ୍ଥିତି ସ୍ପଷ୍ଟ ହୋଇଯିବ ଯେ ଏଠାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଯାଉଛି, ଯେ 50% ପ୍ଲସ୍ 1 ସେ ସ୍ଥିତିକୁ ଆସିଯାଇପାରିବ। ଏପରିକି ସମ୍ବଲପୁର ପରି ଅନେକ ଜିଲ୍ଲା ଆସୁଛି। ବର୍ତ୍ତମାନ ସମୟରେ ଯଦି ଆପଣ ଆକଳନ କରିବେ, ଏଥିରେ ବିଜେଡି ପରିଷଦ ଗଠନ କରିବା ସ୍ଥିତିକୁ ଅଲରେଡ଼ି ଆସିସାରିଛି। 18 ପରିଷଦ ଭିତରୁ 9ଟି ପରିଷଦ ବା 9ଟି ଜୋନ୍ ଗଠନ, 9ଟି ଜୋନ୍ ଅକ୍ତିଆର କରାଯାଇ ସାରିଲାଣି। ତ ଆମ ସହିତ ଭିନ୍ନ ଭିନ୍ନ ଅତିଥି ଯୋଡ଼ି ହେଉଛନ୍ତି ରାଜନୈତିକ ଦଳର। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଧୀରେନ ସେନାପତି ବିଜେପି ତରଫରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ୟ ପ୍ୟାନେଲିଷ୍ଟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ସେନାପତି, ଗୋଟିଏ ସମୟରେ ଆକଳନ କରାଯାଉଥିଲା ଭୋଟରଙ୍କ ଭିତରେ ବିଜେଡ଼ିର ବିକଳ୍ପ ବିଜେପି ବୋଲି। ତ ଏଇ ନିର୍ବାଚନ କିନ୍ତୁ ସବୁ ଧୂଳିସାତ କରିଦେଲା ସ୍ୱପ୍ନକୁ। କ'ଣ ତ୍ରୁଟି ବିଚ୍ୟୁତି ରହିଲା, କ'ଣ ଅସୁବିଧା ରହିଲା? ମୁଁ ବାରମ୍ବାର ସେ ପ୍ରଶ୍ନ ଆପଣଙ୍କ ପ୍ରତିନିଧିମାନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଏତେ ଦୟନୀୟ ପ୍ରଦର୍ଶନ, ଏକଥା କେବେ ଆଶା କରାଯାଇନଥିଲା। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଆପଣମାନେ ଚଢ଼ି ଚାଲିଥିଲେ। କଂଗ୍ରେସକୁ ହଟେଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲେ। ବିଧାୟକଙ୍କ ସଂଖ୍ୟା ବିଧାନସଭାରେ ବଢ଼ୁଥିଲା, ସାଂସଦଙ୍କ ସଂଖ୍ୟା ସଂସଦରେ ବଢ଼ୁଥିଲା, ଜିଲ୍ଲା ପରିଷଦ 8, 9ଟି, 10ଟି ପର୍ଯ୍ୟନ୍ତ ଆପଣମାନେ ଅକ୍ତିଆର କରୁଥିଲେ। କିନ୍ତୁ ଏଇ ଗୋଟିଏ ନିର୍ବାଚନ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ଅସୁବିଧା ରହିଲା, କେଉଁଠି ତ୍ରୁଟି ବିଚ୍ୟୁତି ରହିଲା?
ଦେଖନ୍ତୁ, ଆମେ 2009 ଯାଏ ଆଲାଏନ୍ସରେ ଥିଲୁ। 2009 ପରେ ଭାରତୀୟ ଜନତା ପାର୍ଟିର ଅଗ୍ନି ପରୀକ୍ଷା ଆସିଲା ଓଡ଼ିଶା ରାଜନୀତିରେ ଏବଂ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ ଏବଂ 2017ରେ ଗୋଟେ ମିରାକିଲ୍ କରିଥିଲୁ ଜିଲ୍ଲା ପରିଷଦ ଇଲେକ୍ସନରେ। ତାପରେ ଏମ୍ପି ଇଲେକ୍ସନରେ ମଧ୍ୟ 8ଟା ଏମ୍ପି ଜିତିଲୁ, 32% ଭୋଟ ପାଇଲୁ। ଏମ୍ଏଲ୍ଏ 25 ଜଣ ଜିତିଲୁ, 38% ଭୋଟ ପାଇଲୁ। ଏବଂ ଏ ନିର୍ବାଚନରେ ଏଭଳି ମ୍ୟାଣ୍ଡେଟ୍କୁ ଆମେ ତ ସ୍ୱୀକାର କରୁଛୁ, କିନ୍ତୁ ଆମ ଆଶାର ବିପରୀତ ହେଲା। ଆମେ ଯେଉଁ ଆଶା କରିଥିଲୁ ଯେ ବହୁତ ଭଲ ରେଜଲ୍ଟ ହେବ ଏବଂ ଲୋକଙ୍କ ଭିତରେ ଚର୍ଚ୍ଚା ବି ଥିଲା, ଲାଷ୍ଟ 2-3 ଦିନ ଭିତରେ ଗୋଟେ କିଛି ଗେମ୍ ଚେଞ୍ଜ ହେଲା ଆଉ ଯାହାଦ୍ୱାରା କି ଆଜି ଏଭଳି ଗୋଟେ ଡିବାକିଲ୍ ହେଲା ସବୁ ଦଳ ପାଇଁ।
ସେନାପତି, ସମସ୍ତେ ସମସ୍ୱରରେ ଏକଥା କହୁଛନ୍ତି, ହୁଏତ ଦଳୀୟ ଷ୍ଟ୍ରାଟେଜି ହେଇପାରେ ଯେ ଗଣମାଧ୍ୟମରେ ବିତର୍କ ବେଳେ ଏକଥା କୁହାଯିବ ବୋଲି ଦଳୀୟ ଫୋରମରେ ଆଲୋଚନା ହେଇଥାଇପାରେ। କିନ୍ତୁ ଗୋଟିଏ କଥା ଯେ ପରୀକ୍ଷାରେ ଯଦି ଭଲ କରୁଛି ତାହେଲେ ଶ୍ରେୟ ମୋର, ମୁଁ ବହୁତ ଭଲ ପାଠ ପଢ଼ିଥିଲି। ପରୀକ୍ଷାରେ ଯଦି ଫେଲ୍ ହେଇଗଲି ତାହେଲେ ପରୀକ୍ଷକ ମୋ ଖାତା ଠିକରେ ଦେଖିନି, ଏମିତି କହି କାନ୍ଧରୁ ଦାୟିତ୍ୱ ଖସାଇ ଦେଲେ ଚଳିବ କି?
ନା, ଆମେ ପରୀକ୍ଷକକୁ ଦୋଷ ଦେଉନୁ। ଆମେ ଯେଉଁ ମ୍ୟାଣ୍ଡେଟ୍ ଆସିଛି ସେ ମ୍ୟାଣ୍ଡେଟ୍କୁ ଗ୍ରହଣ ବି କରୁଛୁ। ଲୋକ ଡେମୋକ୍ରାସିରେ ଜନତା ଜନାର୍ଦ୍ଦନ ହେଉଛନ୍ତି ନିଷ୍ପତ୍ତି କରନ୍ତି। ସେମାନେ ଯାହା ନିଷ୍ପତ୍ତି ଦେଇଛନ୍ତି ତାକୁ ଆମେ ଗ୍ରହଣ ବି କରୁଛୁ ଏବଂ ଆଗକୁ ସମୀକ୍ଷା କରିବୁ। କିନ୍ତୁ ଦେଖନ୍ତୁ, 22 ବର୍ଷର ଲମ୍ବା ଶାସନ ପରେ ଗୋଟାଏ ପ୍ରକାର ଲାଭାର୍ଥୀ ତିଆରି କରିବାରେ ବିଜୁ ଜନତା ଦଳ ସଫଳ ହୋଇଛନ୍ତି ଏବଂ ନବୀନ ବାବୁଙ୍କର ଗୋଟେ ମିଥ୍ୟା ଚେହେରା ସାରା ଓଡ଼ିଶାରେ ତିଆରି କରାଯାଇଛି। ନବୀନ ବାବୁଙ୍କ ବଦଳରେ ଆଉ କେହି ରାଜ୍ୟକୁ ସମ୍ଭାଳି ପାରିବେନି, ଯେମିତି ଆଗରୁ ଚର୍ଚ୍ଚା ଥିଲା "Who is after Indira Gandhi", ସେମିତି ଓଡ଼ିଶାରେ ମଧ୍ୟ ଏଭଳି ଗୋଟେ ଚର୍ଚ୍ଚା ତିଆରି କରାଯାଇଛି। ବହୁ ଉଦାହରଣ ମୁଁ ବି ଆଗକୁ ଆପଣଙ୍କୁ ଦେବି ଏବଂ ଲମ୍ବା ସମୟ ଆମେ ଡିବେଟ୍ରେ ରହିବା। ତ ଏମିତି ଗୋଟେ ଛବି ତାଙ୍କର ତିଆରି କରାଯାଇଛି ଯେ ନବୀନ ବାବୁ ଯାହା କହୁଛନ୍ତି ଯେମିତି ଏ ଗୋଟେ ଭଗବାନଙ୍କ ବାଣୀ, ଏମିତି ଗୋଟେ ଲୋକଙ୍କ ପାଖରେ ତିଆରି କରାଯାଇଛି ଏବଂ 60% ପର୍ଯ୍ୟନ୍ତ ଗୋଟେ ଲାଭାର୍ଥୀ ତିଆରି କରାଯାଇଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ନେତାମାନେ ଫୋନ୍, ପ୍ରମିଳା ମଲ୍ଲିକଙ୍କର ଷ୍ଟେଟମେଣ୍ଟ ବି ଆସିଛି ଯେ ତମେ ଯଦି ଆମକୁ ଭୋଟ ନ ଦେବ, ତମର ଏ ଜିନିଷ ଆମେ କାଟିଦେବୁ, ତମକୁ ଚାଉଳରୁ କାଟିଦେବୁ, ଲାଭ ଦେବୁନି। ଏଭଳି ଗୋଟେ ଭୟ ସବୁବେଳେ ତିଆରି କରାଯାଇଛି ଏବଂ ଯେଉଁ ଲାଭାର୍ଥୀ ତିଆରି କରାଯାଏ, ସେ ଲାଭାର୍ଥୀ ମାଧ୍ୟମରେ ଭୋଟ ଆସୁଛି। ଯଦି ତିନିଟା ଦଳ ଆଉ ସ୍ୱାଧୀନ ଦଳକୁ, ସ୍ୱାଧୀନ କିଛି ପ୍ରାର୍ଥୀ ବି ବିଭିନ୍ନ ଜାଗାରେ ଠିଆ ହେଉଛନ୍ତି। ଯଦି ଆମେ ହିସାବ କରିବା ଯେ କଂଗ୍ରେସର ପରସେଣ୍ଟେଜ ଭୋଟ, ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଭୋଟ ଯଦି ମିଶାଇ ଦିଆଯାଏ, ସେ ସବୁବେଳେ 60% ପାଖାପାଖି ରହୁଛି ଏବଂ ବିଜୁ ଜନତା ଦଳ 40, 41, 42% ଭୋଟ ପାଇକି ସବୁବେଳେ ଜିତୁଛି।
ତ ଏ କଥା ତ ହେଇପାରିବନି ଯେ କଂଗ୍ରେସ କଂଗ୍ରେସ ଆଉ ବିଜେପି ଭିତରେ ମିଶିବେ ଆଉ 60% ଭୋଟ ନେବେ ବା ଦ୍ୱିତୀୟ ସ୍ଥାନକୁ ଯିବ, ଏ କଥା ତ ଆଦୌ ରାଜନୀତିରେ ସମ୍ଭବପର ନୁହେଁ।
ନାଇଁ, ଆମେ ତ ମିଶିବୁନି, ମୁଁ ମିଶିବୁନି। ନାଇଁ, ନାଇଁ, ଆମେ କଂଗ୍ରେସ ମିଶୁନି, ମୁଁ ଗୋଟେ ହିସାବ ଦଉଛି।
ଠିକ ଅଛି,